ବୁଢ଼ୀ ଚଢ଼େଇ କନକର ଦୁଇଜଣ ବୋହୂ। ବଡ଼ ବୋହୂ ରୂପା ଗାଁର ଝିଅ, କିନ୍ତୁ ସାନ ବୋହୂ ଲୈଲା ସହରରୁ ଆସିଥିବାରୁ କଥା କଥାକେ ଇଂରାଜୀ କହିବା ତା'ର ଅଭ୍ୟାସ। ଆଉ ସାନ ବୋହୂ ଟିକେ ଶିକ୍ଷିତ ହୋଇଥିବାରୁ ଶାଶୁ ଅଧିକା ଟିକେ ପସନ୍ଦ କରନ୍ତି।
ରୂପା, ଆଲୋ ମା ରୂପା, ଟିକେ ଶୁଣିଲୁ। ଆଜ୍ଞା ମା, କୁହନ୍ତୁ, କାହିଁକି ଡାକିଲେ?
ବଡ଼ ବୋହୂର କଥା ଶୁଣି ଶାଶୁ କୁହନ୍ତି,
ଆଲୋ ମା, ସାନ ବୋହୂ ଲୀଳା କଣ ଏଯାଏଁ ଉଠିନି କି? ନାହିଁ ମା, ସେ ଏଯାଏଁ ଉଠିନି। କଣ କାମ ଅଛି ଆପଣ ମୋତେ କୁହନ୍ତୁ, ମୁଁ କରିଦେବି। ବୁଝିଲୁ ବଡ଼ ବୋହୂ, ସେ ଟିକେ ସହରୀ ଝିଅ ତ, ତାର ସକାଳୁ ଚାହା ପିଇବା ଅଭ୍ୟାସ ଥିବ। ତୁ ଚା ଟିକେ କରି ଆଣେ, ମୁଁ ତାକୁ ଯାଇ ଉଠେଇ ଦେବି।
ବଡ଼ ବୋହୂ ରୂପା ଚାହା କରି ଆଣିବାରୁ ଶାଶୁ ନିଜ ହାତରେ ଚା ନେଇ ଲୈଲାକୁ ନିଦରୁ ଉଠାଇବା ପାଇଁ ଗଲେ।
ଓହୋ, କେତେବେଳୁ ମର୍ଣ୍ଣିଂ ହେଲାଣି, ହେଲେ ଏଯାଏଁ କେହି ମୋତେ ଟି କି କଫି ଦେଲେନି।
ଆଉ ଏହି ସମୟରେ ଶାଶୁ ସେଠାରେ ଚା ଧରି ଆସି ପହଞ୍ଚିଯାଆନ୍ତି।
ମା ଲୀଳା, ମୁଁ ତୋ ପାଇଁ ଚାହା ଧରିକି ଆସିଛି।
ଓ ହେଲୋ ମମିଜି, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ବହୁତ ବହୁତ thanks. ମୁଁ ଏବେ ଟି କଥା ଭାବୁଥିଲି।
ଆଲୋ ମା, ତୋ ବଡ଼ ଯା ରୂପା କେତେ ସକାଳୁ ଉଠି ଘରର ବାସି କାମ, ରନ୍ଧା ବଢ଼ା ସବୁ କାମ ସାରିଦେଲାଣି। ମା ଲୀଳା, ମୁଁ କଣ କହୁଥିଲି କି, ତୁ ଟିକେ ତୋ ବଡ଼ ଯାଠୁ କାମ କିଛି ଶିଖୁନୁ।
ଓହୋ ମମିଜି, ଆକ୍ଚୁଆଲି ସହରରେ ଏତେ ଅର୍ଲି କେହି ଉଠନ୍ତି ନାହିଁ। ରୂପା ଦିଦି ତ ଅନଏଜୁକେଟେଡ୍, ତେଣୁ ତାଙ୍କ ପାଖରେ କିଛି କାମ ନାହିଁ, ତେଣୁ ସେ ଏସବୁ କରୁଛନ୍ତି। ପ୍ଲିଜ୍ ଆପଣ ମୋତେ ଲୀଳା ଡାକନ୍ତୁ ନାହିଁ। My name is Leila.
ବଡ଼ ବୋହୂ ପାଖରେ କିଛି କାମ ନାହିଁ ବୋଲି ସେ ଏସବୁ କରୁନି ରେ ମା। ସେ ଏ ଘରକୁ ନିଜର ଭାବେ, ସେଥିପାଇଁ ଏସବୁ କରୁଛି। ମୋ ବଡ଼ ବୋହୂକୁ ଏ ଜଙ୍ଗଲରେ ସମସ୍ତେ ଭାରି ଭଲ କୁହନ୍ତି। ରୂପରେ, ଗୁଣରେ, କାମରେ କୋଉଥିରେ ଖୁଣିବାର ନାହିଁ। ଦେଖୁନୁ, ଆଜି ଯାଏଁ ତା ମୁଣ୍ଡରୁ ଓଢ଼ଣା ମଧ୍ୟ ଖସିନି।
ଶାଶୁଙ୍କ କଥା ଶୁଣି ସାନ ବୋହୂ କୁହେ,
ମମି, ମୁଁ ହେୟାର ଡାଏ କରିଛି, ଆଉ ଓଢ଼ଣା ଦେଲେ ଏସବୁ କିଏ ଦେଖିବ?
Oh my God.
Okay, ମୁଁ ଏଥର ଅପାଙ୍କୁ ହୋମୱାର୍କରେ ଟିକେ ଟିକେ ହେଲ୍ପ କରିଦେବି।
ସାନ ବୋହୂର କଥା ଶୁଣି ଶାଶୁ ଖୁସିରେ ଚାଲିଯାଏ।
Hello guys, welcome back to my mini vlog. I am Leila. ମୁଁ ଆଜି ମୋ ସିଷ୍ଟର ଇନ୍ ଲକୁ କାମରେ ସାହାଯ୍ୟ କରିବାକୁ ଯାଉଛି।
ଲୈଲାର ଏଭଳି ମୋବାଇଲରେ ଗପିବାର ଅର୍ଥ ଶାଶୁ କିଛି ନ ବୁଝିପାରି ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି।
ମା ଲୀଳା, ତୁ ପରା ତୋ ବଡ଼ ଯାଆକୁ କାମରେ ସାହାଯ୍ୟ କରିବୁ କହିଲୁ, ଆଉ ଏଇଠି କଣ ଫୋନ ଭିତରେ ଗାଈ ବଳଦ ସାଙ୍ଗରେ କଥା ହଉଛୁ କିଲୋ ମା?
ଓହୋ ମମ୍, ଏମାନେ ଗାଈ ବଳଦ ନୁହନ୍ତି, it's called guys. ମୁଁ ପରା ବ୍ଲଗ୍ କରୁଛି।
ଆଲୋ ମା, ଆଜି ତୋ ହାତ ରନ୍ଧା ଖାଇବା ପାଇଁ ଆମ ଘରକୁ ତୋ ମାଉସୀ ଶାଶୁ, ପିଉସୀ ଶାଶୁ ଏମିତି ବହୁତ ଜଣ ଆସୁଛନ୍ତି। ତୁ ତ ରୋଷେଇ ଜାଣିଛୁ କି ନାହିଁ? ଯା, ଯା ସାଙ୍ଗରେ ମିଶି ଟିକେ ରନ୍ଧା ବଢ଼ା କରେ।
Don't worry mom, ମୁଁ ଏମିତି ଟେଷ୍ଟି ଫୁଡ୍ ବନେଇବି ଯେ ସମସ୍ତେ ପୁରା ଫିଙ୍ଗର ଚାଟିକି ଖାଇବେ।
ଲେଇଲା, ଲେଇଲା।
ୟେସ୍ ଅପା, I am coming. ତୁମେ ଓନିଅନ୍ ଆଉ ଭେଜିଟେବୁଲ୍ସ କାଟିକି ରଖ, ମୁଁ ଗଲେ କରି ବନେଇଦେବି। ଅପା, ଘରକୁ ଆଜି ଗେଷ୍ଟ ଆସୁଛନ୍ତି ପରା ମୋ ହାତ ରନ୍ଧା ଖାଇବା ପାଇଁ, ତେଣୁ you don't worry. ମୋତେ ଆଜି ବ୍ଲଗ୍ କରିବା ପାଇଁ ଗୋଟେ ଭଲ କଣ୍ଟେଣ୍ଟ ମିଳିଯିବ।
Oh my God.
But ମୁଁ ଏଇ ଚୁଲିରେ କୁକିଂ କରିପାରିବିନି।
ଠିକ ଅଛି ଲେଇଲା, ତୁ ସେପଟ ରୁମକୁ ଯା, ଛୋଟ ଗ୍ୟାସରେ ରୋଷେଇ କରିଦବୁ।
ବଡ଼ ଯାଆର କଥା ଶୁଣି ଲେଇଲା ଖୁସିରେ ଖୁସିରେ ରୋଷେଇ କରିବା ପାଇଁ ଚାଲିଗଲା। ଲେଇଲା ଏବେ ରୋଷେଇ କରିବା ସହିତ ତା ବ୍ଲଗ କରିବା ମଧ୍ୟ ଆରମ୍ଭ କରିଦେଲା।
Hello guys, welcome back to my mini vlog. I am Leila. ମୁଁ ଆଜି ଶାଶୁ ଘରେ ପ୍ରଥମ ଥର ରୋଷେଇ କରୁଛି। ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି ମୋ ହାତ ରନ୍ଧା ଖାଇବା ପାଇଁ। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି।
ଆଉ ଏହି ସମୟରେ ଲେଇଲାର ଶାଶୁ କନକ ଚଢ଼େଇ ଆସି ସେଠାରେ ପହଞ୍ଚି ଯାଆନ୍ତି।
ହଇଲୋ ମା ଲୀଳା, ତୁ ରୋଷେଇ କରୁଛୁ ନା ଏଠି ପୁଣି ସେଇ ଗାଈ ବଳଦ ସାଙ୍ଗରେ ଗପିଲୁ? ତୁ ମୋ ନଣନ୍ଦକୁ ଜାଣିନୁ ଲୋ ମା, ସେ ଜିରାରୁ ଶିରା କାଢି କଥା କହିବେ। ମୋ ମାଟା ପରା, ଟିକେ ବାଗେଇକି ତରକାରୀ କରେ, ଟିକେ ରନ୍ଧା ବଢ଼ାରେ ମନ ଦେ।
ମମ୍, ତମେ ଜମା ଟେନସନ୍ ନିଅନି। ତମେ ଯାଇ ଲେଗ୍ ଉପରେ ଲେଗ୍ ପକେଇ ବସ, ମୁଁ କୁକିଂ କରୁଛି ନା। ଆଉ ଆପଣ ମୋତେ ଲୀଳା ଡାକନ୍ତୁନି, ପ୍ଲିଜ୍ କଲ୍ ମି ଲେଇଲା।
ଶାଶୁ ସେଠାରୁ ଚାଲିଯିବା ପରେ ଲେଇଲା ପୁଣି ଥରେ ବ୍ଲଗ କରିବାରେ ଲାଗିପଡ଼ିଲା। ଆଉ ଏପଟେ ତରକାରୀ ପୋଡ଼ି କଳା ପଡ଼ିଗଲା।
Oh my God.
ଲେଇଲା ଏବେ ବହୁତ ମନ ଦୁଃଖ କଲା। ଆଉ ଏହି ସମୟରେ ବଡ଼ ଯା ରୂପା ଚଢ଼େଇ ଆସି ତା ପାଖରେ ପହଞ୍ଚିଯାଏ।
ଅପା, ଅପା, ଦେଖ ନା, ସବୁ କରି ଜଳି ପୋଡ଼ି ନଷ୍ଟ ହୋଇଗଲା। ଆମେ ଏବେ ଗେଷ୍ଟ ମାନଙ୍କୁ ଇଟିଂ କରିବା ପାଇଁ କ'ଣ ଦବା?
ହଉ ହେଲା, ତୁ ଆଦୌ ବ୍ୟସ୍ତ ହନା, ମୁଁ ଦେଖୁଛି କ'ଣ କରିହବ।
ଏମିତି କହି ରୂପା ଲେଇଲାକୁ ବୁଝାଇ ଦେଲା। କୁଣିଆ ସବୁ ଘରୁ ଯିବା ପରେ ହଠାତ୍ ଶାଶୁ କନକର ମୁଣ୍ଡ ବୁଲାଇ ଦିଏ ଆଉ ସିଏ ତଳେ ପଡ଼ିଯାଆନ୍ତି।
କ'ଣ ହେଲା? କ'ଣ ହେଲା?
ମା, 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 କ'ଣ ହେଲା ତୁମର? ମା, ଉଠନ୍ତୁ ମା।
ଶାଶୁଙ୍କର ଏଭଳି ଅବସ୍ଥା ଦେଖି ରୂପା ଚଢ଼େଇ ବ୍ୟସ୍ତ ହୋଇପଡ଼େ।
ଲେଇଲା, ତୁ ମାଙ୍କୁ ଧର, ଆମେ ଦୁଇ ଜଣ ତାଙ୍କୁ ଖଟକୁ ନେଇଯିବା।
ଶାଶୁଙ୍କୁ ଖଟ ଉପରେ ଶୁଆଇ ଦେଇ ଦୁଇ ବୋହୂ ଏବେ ଚିନ୍ତା କରିବାକୁ ଲାଗିଲେ।
ଲେଇଲା, ତୁ ତ ସହରରୁ ଆସିଛୁ, ପାଠଶାଠ ପଢ଼ିଛୁ, ତୁ ତ ସବୁ ଜାଣିପାରୁଥିବୁ ନା ମାଙ୍କର କ'ଣ ହେଇଛି, ତାଙ୍କୁ କି ଔଷଧ ଦେଲେ ସେ ଠିକ ହେଇଯିବେ? ଆମେ ଏବେ କ'ଣ କରିବା, କିଛି ତ କହ ଲେଇଲା।
ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି? ଗୁଗୁଲରେ ସର୍ଚ୍ଚ କରିଦେବି କି what to do when mom is sick?
ଲେଇଲାର ଏଭଳି ଚିନ୍ତା କରିବା ଦେଖି ଆଉ ବେଶୀ କିଛି ନ କହି ବଡ଼ ବୋହୂ ରୂପା ଡାକ୍ତରଙ୍କୁ ଡାକିବା ପାଇଁ ଧାଇଁଗଲା।
ଗାଇଜ୍, ଦେଖନ୍ତୁ, mom is not well, please pray for her.
ଆଉ ଏହି ସମୟରେ ମଧ୍ୟ ଲେଇଲାର ଏମିତି ଭିଡିଓ କରିବା ଶାଶୁଙ୍କୁ ବହୁତ କଷ୍ଟ ଦିଏ।
ଡାକ୍ତର ଆଜ୍ଞା, ମାଙ୍କର କ'ଣ ହେଇଥିଲା? ବିଶେଷ କିଛି ହେଇନି ତ?
ଆରେ ନାଇଁ ନାଇଁ, ତାଙ୍କର ସେମିତି ବିଶେଷ କିଛି ହେଇନି। ତାପରେ ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ଠିକ ସମୟରେ ମୋତେ ଡାକି ଆଣିଲ। ବିପି ଟିକେ ବଢି ଯାଇଥିଲା, ମେଡିସିନ କଣ୍ଟିନ୍ୟୁ କର।
ପ୍ରଭୁ, ମାଙ୍କୁ ଶୀଘ୍ର ସୁସ୍ଥ କରିଦିଅ। ମା, ଆପଣ ହଠାତ୍ ଏମିତି ତଳକୁ କାହିଁକି ଓହ୍ଲାଇ ପଡ଼ିଲେ? ଆପଣଙ୍କର ବିଶ୍ରାମ ବହୁତ ଜରୁରୀ। ମାରେ ରୂପା ବୋହୂ, ତତେ ବହୁତ ଧନ୍ୟବାଦ ରେ ମା। ତୋ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ତୁ ପାଠ ନ ପଢ଼ିଲେ କ'ଣ ହେଲା, ଠିକ୍ ସମୟରେ ବୁଦ୍ଧି ଖଟେଇ ଡାକ୍ତରଙ୍କୁ ଡାକି ଆଣିଲୁ ରେ ମା। ତୁ ତ ମୋର ସୁନା ବୋହୂ।
ସରି ମମିଜି, ସରି ରୂପା ଅପା। ମୁଁ ଏବେ ବୁଝିଗଲି ଯେ ସରଳତା ହିଁ ସବୁଠାରୁ ବଡ଼ ସମ୍ପତ୍ତି।
ଶାଶୁ ଏବେ ଦୁଇ ବୋହୂକୁ ଖୁସିରେ କୁଣ୍ଢେଇ ପକେଇଲେ। ଆଉ ଏହି ସମୟରେ ଲୈଲା କୁହେ,
ଆରେ ଆରେ, ଏଇ ସିନ୍ଟାକୁ ଇନଷ୍ଟାରେ ପୋଷ୍ଟ କରିଥିଲେ ଭଲ ଭ୍ୟୁ ଆସିଥାନ୍ତା।